ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ମାତୃକୃପା କ୍ରିଏଟିଭରେ ସ୍ୱାଗତ ଜଣାଉଛି। ଆଜି ଦିନଟି ହେଉଛି ପବିତ୍ର ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସୁଦଶା ବ୍ରତ। ଯେଉଁ ଗୁରୁବାରରେ ଶୁକ୍ଳପକ୍ଷ ଦଶମୀ ପଡ଼ିଥିବ, ସେହି ଗୁରୁବାରରେ ମା ଲକ୍ଷ୍ମୀଙ୍କ ସୁଦଶା ବ୍ରତ ପଡ଼େ। ଏହି ବ୍ରତକୁ କେବଳ ବିବାହ ହୋଇଥିବା ସ୍ତ୍ରୀ ଲୋକମାନେ କରନ୍ତି। ମୁଁ ଆଜି ସେହି ପୂଜା ବିଷୟରେ ଆପଣମାନଙ୍କୁ କିଛି ଜଣାଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛନ୍ତି, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଗୁରୁବାର ପୂର୍ବଦିନ ଅର୍ଥାତ୍ ବୁଧବାର ଠାରୁ ଘରଦ୍ୱାର ଭଲ ଭାବରେ ଧୋଇ ଦେଇଥିଲୁ। ସୁଦଶା ବ୍ରତରେ ବାସି ଚିତା ପଡ଼େନି, ତ ସେଥିପାଇଁ ଆମେ ଗୁରୁବାର ରାତିରୁ ରାତି 3ଟାରୁ ଉଠି ଆମର ନିତ୍ୟକର୍ମ ସାରି ପ୍ରଥମେ ଘରେ ଚିତା ପକାଇଲୁ। ଯେଉଁଠି ମାଆଙ୍କ ପୂଜା କରାଯିବ, ସେ ଜାଗାରେ ଗୋଟିଏ ପଦ୍ମ ଫୁଲର ଚିତା ଆଙ୍କିଲୁ। ପ୍ରଥମେ ଚିତା ପକାଇ ଆମେ ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛୁ। ସେହି ସମୟ ଭିତରେ ଆମେ ସୂର୍ଯ୍ୟଙ୍କ ପୂଜା, ବୃନ୍ଦାବତୀଙ୍କ ପୂଜା ସାରିଦେବା। ଚିତା ସେତେବେଳକୁ ଶୁଖି ଯାଇଥିବ। ଚିତା ଶୁଖିଗଲା ପରେ ଆମେ ପଞ୍ଚାମୃତ କରି ଠାକୁର ଘର ପବିତ୍ର କରିବା।
महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ
ଏହାପରେ ଆମେ ଗୋଟିଏ ପିଢ଼ାକୁ ଭଲ ଭାବରେ ଧୋଇଦେବା। ସେଥିରେ ଆମେ ମାଆଙ୍କୁ ସ୍ଥାପନ କରିବା ଲାଗି ଆମେ ପିଢ଼ା ଉପରେ ନାଲି କିମ୍ବା ହଳଦିଆ କପଡ଼ାକୁ ରଖିବା। ଆମ ଘରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି, ସେଥିପାଇଁ ଆମେ ଲକ୍ଷ୍ମୀ ମାଆଙ୍କୁ ଆଣି ସ୍ନାନ କରିବୁ। ସ୍ନାନ କରିବା ପାଇଁ ଆମେ ପ୍ରସ୍ତୁତି କରିକି ରଖିଛୁ ଗଙ୍ଗା ଜଳ, ହଳଦୀ, କର୍ପୂର, ପଞ୍ଚାମୃତ, ହରିଡ଼ା, ବାହାଡ଼ା, ଅଁଳା, ଘିଅ, ମହୁ, କଞ୍ଚା କ୍ଷୀର, ଅଗୁରୁ। ମାଆଙ୍କୁ ସ୍ନାନ କରିସାରିବା ପରେ ମାଆଙ୍କର ପ୍ରିୟ ବସ୍ତ୍ର ଧଳା, ନାଲି କିମ୍ବା ହଳଦିଆ ବସ୍ତ୍ର ପିନ୍ଧାଇ ମାଆଙ୍କୁ ସ୍ଥାପନ କରିବା। ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ମାଆଙ୍କର ଗୋଟିଏ କଉଡ଼ି, ଦୁଇଟି ଗୁଆ, ହଳଦୀ ପାଣି ଓ ପଞ୍ଚା ଘଟ ପରେ ଦେବେ ଅସଂଖ୍ୟ ଦୀପାବଳି ଜାଗର ଜାଳି ଦେ। ଯେଉଁ ନୂଆ ବ୍ରତକୁ ମାଆଙ୍କ ପାଖରେ ରଖିଥିବେ, ସେଇ ବ୍ରତକୁ ଆଣି ମାଆଙ୍କର 10 ନାମ, ଏମିତିକି ପ୍ରଥମ ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ନାମ କମଳିନୀ, ତୃତୀୟ ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ନାମ ପଦ୍ମାଳୟା, ପଞ୍ଚମ ନାମ କମଳା, ଷଷ୍ଠ ନାମ ଚଞ୍ଚଳା, ସପ୍ତମ ନାମ ବିଘ୍ନସେନୀ, ଅଷ୍ଟମ ନାମ ସିନ୍ଦୁର ଦୁଲଣୀ, ନବମ ନାମ ଦୁର୍ଗତି ନାଶିନୀ, ଦଶମ ନାମ ବିଷ୍ଣୁ ପାଟରାଣୀ। ଏମିତି 10 ନାମ କହି 10ଟି ଗଣ୍ଠି ପକାଇବେ। 10 ନାମ କହିଲା ବେଳେ ଗୋଟିଏ ନାମ କହିବେ, ଗୋଟିଏ ଗଣ୍ଠି ପକାଇବେ। ଏମିତି 10ଟି ନାମରେ 10ଟି ଗଣ୍ଠି ପକାଇବେ ଏବଂ ଗଣ୍ଠି ପକାଇ ସାରିଲା ପରେ ମାଆଙ୍କ ପାଖରେ ନେଇ ରଖିବେ। ପୂଜା ସରିବା ପରେ ତାକୁ ଡାହାଣ ପଟ ବାହୁରେ ବାନ୍ଧିବେ। ତ ପ୍ରଥମ ପ୍ରହରର କାର୍ଯ୍ୟ ସରିଗଲା। ଦ୍ୱିତୀୟ ପ୍ରହର 12ଟା ବେଳକୁ 10 ଗୋଟି ମଣ୍ଡା କରିବେ। ମାଆଙ୍କର ଧଳା ମଣ୍ଡା ପ୍ରିୟ, ସେଥିପାଇଁ ଧଳା ମଣ୍ଡା କରିବେ। 10 ପଣା କରିବେ ଏବଂ କ୍ଷୀରି ଭୋଗ ଲାଗି ହୁଏ।
ଆଗରୁ କେବେ ନଡ଼ିଆ କୋରେଇଥିଲା ନା ଫାଷ୍ଟ ଟାଇମ୍ ନଡ଼ିଆ କୋରେଇବା ଅଛି?
ଏଇଟା ଫାଷ୍ଟ ଟାଇମ୍ ଲାଷ୍ଟ।
ଫାଷ୍ଟ ପୁଣି ଲାଷ୍ଟ।
ଆଉ କୋଉଠି
ଆଜି କଣ ମାନସିକ ଥିଲା ବୋଧେ?
ମାଆଙ୍କର ପୂଜାଟା ପ୍ରଥମ ସକାଳ ପୂଜାରେ ଯେପରି ମାଆଙ୍କୁ ଧୂପ ଦୀପ ଦେଇ ପୂଜା କରିଥିଲେ, ଦ୍ୱିତୀୟ ପ୍ରହର ବା ଦୁଇ ପ୍ରହର ବି ସେଇ ଟାଇପ୍ର, ସେଇଭଳି ଧୂପ ଦୀପ ଦେଇ ମାଆଙ୍କୁ ପୂଜା କରି ବନ୍ଦାପନା କରିବେ। ଦ୍ୱିପ୍ରହର ଧୂପରେ ମାଆଙ୍କର ପୂଜା କାର୍ଯ୍ୟ ସବୁ ସରିଲା ପରେ ଆମେ ବାହାରେ ବଡ଼ ବଡ଼ୁଆଙ୍କୁ ସେଇ ପିଠା କ୍ଷୀରି ନେଇ ବଡ଼ ବଡ଼ୁଆଙ୍କୁ ସେଠି ଲାଗି କରାଯାଏ, ପାଣି ଛଡ଼ାଯାଏ। ଦ୍ୱିପ୍ରହର ପୂଜା ସରିଲା ପରେ ସନ୍ଧ୍ୟା ଆଳତି ସମୟରେ ମାଆଙ୍କୁ ଫଳ ଭୋଗ କରାଯାଏ। ଦ୍ୱିପ୍ରହର ଧୂପରେ ଯେପରି ଧୂପ ଦୀପ ଦେଇ ମାଆଙ୍କୁ ପୂଜା କରିଥିଲେ, ବନ୍ଦାପନା କରିଥିଲେ, ସନ୍ଧ୍ୟାବେଳେ ବି ସେହିପରି ପୂଜା କରିବେ, ଧୂପ ଦୀପ ଦେଇ ବନ୍ଦାପନା କରିବେ।